ମୋର ନାଁ ମନି ଗୌଡ଼। ଆମର ସ୍କୁଲ ତ ଆଜ୍ଞା ନାଇଁ ବୋଲି ବନ୍ଦ କରିଛନ୍ତି ପିଲାମାନେ। ସେ ଆଜ୍ଞା ନା ଯୀଶୁ ହରିଜନ।
କ'ଣ ହେଇଛି?
କ'ଣ ହେଇଛି ବୋଲେ ସେ ଭଲ ପଢ଼େଇଥିଲା। ତେବେ ପିଲାମାନେ ସେମାନଙ୍କ ମନ କଲାନି, ଆମକୁ ସେ ଆଜ୍ଞା ଆଇଲେ ଏକା ଆମେ ପାଠ ପଢ଼ବୁ, ନହେଲେ ପଢ଼ବୁ ନାହିଁ, ଆମର ସ୍କୁଲ ବନ୍ଦ ହେଇଯାଉ ବୋଲୁଛନ୍ତି। ସେଟା ପାଇଁ ସେ ଆଜ୍ଞାକୁ ଆଣିଲେ ଏକା ଏଇ ତାଲା ସେ ଖୋଲିବେ ଆର୍ ଏଇ ପିଲାଟାକୁ ସେ ପଢ଼ବେ। ସେଟାର ପାଇଁ।
ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଗ୍ରାମବାସୀ କିଛି ନାହିଁ ଯେ ପିଲାମାନର ଏକା ଦାବି, ତାଙ୍କର କଥା ଏକା ଆମେ ମାନବାର ଅଛି।
ଯୋଉ ତାଲା ପକେଇଛନ୍ତି, କିଏ ଆସିଲେଣି?
ଆସିନାହାନ୍ତି, ସେ ପୋଲିସ ଆଜ୍ଞା ମାନେ ଆସିଛନ୍ତି।
କ'ଣ କହୁଛନ୍ତି ପୋଲିସ ଆଜ୍ଞା?
ସେମାନେ ପିଲାମାନର ଏକା ଭବିଷ୍ୟତ। ଆଜି ପଢ଼ା ବନ୍ଦ ହେଇଗଲା ଯେ କାହାର କ୍ଷତି ହେଲା? ତମର କ୍ଷତି ହେଲା କି ପିଲାମାନର ଏକା କ୍ଷତି ହେଲା? ତମେ କେମିତି କରୁଛ, ଖୋଲିଦିଅ ବୋଲୁଥିଲେ। ଯେ ପିଲାମାନେ କହିଲେ ଆମେ ଖୋଲିବୁ ନାହିଁ, ଆମେ ଯେବେ ଆଜ୍ଞା ଆଇଲେ ତେବେ ଏକା ଖୋଲିବୁ ବୋଲୁଛନ୍ତି।
ଉପରସ୍ଥ
କ'ଣ ପାଇଁ ଆମେ କେସ୍ କରିବେ ଗ୍ରାମବାସୀକୁ?
ସ୍କୁଲରେ ତାଲା ପକେଇଛନ୍ତି ବୋଲି କହୁଛନ୍ତି ଗ୍ରାମବାସୀ, ସ୍କୁଲରେ ତାଲା ପକେଇଛନ୍ତି ବୋଲି କହୁଛନ୍ତି।
କି।
ମୋର ନାଁ ଆଜ୍ଞା ସଦା ବିନ୍ଧାଣୀ। ଏଇଟା ତାଲା ଦିଆହେଇଛି ଆଜି। ଆମର ମାଷ୍ଟର, ଆମର ଆଜ୍ଞା ଗୋଟେ ଟ୍ରାନ୍ସଫର୍ ହେଇଛି କାଲିଆଗୁଡ଼ା। ତାକୁ ପୁଣି ଥରେ ଆରି ଆମର ସ୍କୁଲରେ ଆଣିବା ପାଇଁ ପିଲାମାନେ ଚାହୁଁଛନ୍ତି ଆଉ ଆମେ ଗ୍ରାମବାସୀ ବି ସମସ୍ତେ ଚାହୁଁଛୁ। ସେ ଆଇବା ପର୍ଯ୍ୟନ୍ତ ଆମର ତାଲା ବନ୍ଦ ରହିବ ସ୍କୁଲର।
ପାଠ ପଢ଼ା?
ପାଠପଢ଼ା ତ ଆଜ୍ଞା ବର୍ଷ ସାରା ଗଧ ହେଇକିରି ରହୁଥିଲେ ପିଲାମାନେ। ଗୋଟେ ଦିନ ଯଦି ବନ୍ଦ ହେଇଯିବ ବୋଲେ ତ ସେଇଟା ଚଳିବ ଆମର ହିସାବରେ ଆଜ୍ଞା।
କ'ଣ କହିବ ଏବେ, କ'ଣ ଚାହୁଁଛ ବର୍ତ୍ତମାନ?
ସେ ଆଜ୍ଞା ଆଇଲା ଦିନଠୁ ଆଗା ପିଲାମାନେ ସମସ୍ତେ ସ୍କୁଲ ଆସୁଛନ୍ତି।
କ'ଣ?
ଆର୍ ପାଠ ବି ଶିଖିଛନ୍ତି ଗୋଟେ ଅକ୍ଷର ଦୁଇ ଅକ୍ଷର। ଆଗରେ ତ ଗଧ ହେଇଥିଲେ ପିଲାମାନେ ସବୁ, କିଏ ବି ସ୍କୁଲ ଆସୁନଥିଲେ।
ଏବେ କ'ଣ ଚାହୁଁଛ?
ସ୍କୁଲ ଆଇବା ପାଇଁ ବି ଡରୁଥିଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମର ସାର୍ ଆଇବା ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ ସ୍କୁଲ।
ପୋଲିସ ଆସିଛନ୍ତି, ପୋଲିସ କ'ଣ କହୁଛନ୍ତି?
ପୋଲିସ ଆଜ୍ଞା ମାନେ ଆଇଲେ ତାଙ୍କେ ବି ଖୋଲ ବୋଲୁଛନ୍ତି ଯେ ସେ ଖୋଲିଲେ ତ ଏଇଟା ଆମର ଇଏ ହେବ ନାହିଁ ଆଜ୍ଞା। ଏଇଟା ଖୋଲିଦେଲେ ତ ସେ ଜଏନ୍ ଅର୍ଡ଼ର ନେଇକିରି ଯିବ, କାଲିଆଗୁଡ଼ାରେ ଜଏନ୍ କରିଯିବ। ସେ ଜଏନ୍ କଲା ପରେ ଆରି ଆମେ ଯେତେ ଇଏ କଲେ ବି ହେବ ନାହିଁ।